ତ ଶହୀଦ ଯବାନଙ୍କ ପରିବାର ନିକଟରେ ପହଞ୍ଚିଲେ ବିଜେଡି ସାଧାରଣ ସମ୍ପାଦକ। ବଡବାଲିକୁଦା ପଞ୍ଚାୟତ ଅନ୍ତର୍ଗତ ବଡବାଲିକୁଦା ଗ୍ରାମର ମୃତ ଯବାନ ତୁଷାରକାନ୍ତ ଦାସଙ୍କ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇଥିଲେ ବଡ଼ଚଣା ବିଜେଡି ନେତା ତଥା ରାଜ୍ୟ ସାଧାରଣ ସମ୍ପାଦକ ଜନ୍ମେଜୟ ଲେଙ୍କା। ଏଠାରେ ସୂଚନାଯୋଗ୍ୟ କି ମୃତ ତୁଷାରକାନ୍ତ କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମାଓ ପ୍ରବଣ ଭଣ୍ଡରଙ୍ଗୀ ସିଆରପିଏଫ କ୍ୟାମ୍ପରେ ଯବାନ ଭାବେ କାର୍ଯ୍ୟ କରୁଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି ଗତ ସୋମବାର ଦିନ ପ୍ରାଣ ହରାଇଥିଲେ। ତୁଷାରକାନ୍ତ 4 ବର୍ଷ ତଳେ ଚାକିରିରେ ଯୋଗ ଦେଇଥିବା ବେଳେ ଗତ ଜୁଲାଇ ମାସରେ ସେ ବିବାହ କରିଥିଲେ। ଏଭଳି ଏକ ଦୁଃଖଦ ଖବରରେ ସମଗ୍ର ଅଞ୍ଚଳରେ ମ୍ରିୟମାଣ ହୋଇଥିବା ବେଳେ ଆଜି ରାଜ୍ୟ ବିଜେଡିର ସାଧାରଣ ସମ୍ପାଦକ ଶ୍ରୀ ଜନ୍ମେଜୟ ଲେଙ୍କା ସମର୍ଥକଙ୍କ ସହ ପରିବାର ନିକଟରେ ପହଞ୍ଚି ଯବାନଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମୃତ ବୀର ଶହୀଦ ଯବାନ ତୁଷାରକାନ୍ତଙ୍କ ବାପା କଳ୍ପତରୁ ଦାସ ଓ ଶୋକ ସନ୍ତପ୍ତ ପରିବାରକୁ ସାନ୍ତ୍ୱନା ଦେଇଥିଲେ। ସରକାରୀ ସହାୟତା ପାଇଁ ସେ ସମସ୍ତ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧନେଶ୍ୱର ବେହେରା, ସରପଞ୍ଚ ପ୍ରମୋଦ କୁମାର ଜେନା, ବସନ୍ତ କୁମାର ପରିଡ଼ା, ଦିଲୀପ କୁମାର ସାମଲ, ସଞ୍ଜୟ କୁମାର ଖୁଣ୍ଟିଆ, ଶୈଳେନ୍ଦ୍ର ନାରାୟଣ ରାୟ, ସୁଧୀର କୁମାର ଜେନା, ସରୋଜ କୁମାର ବଳ, ଉମେଶ ଚନ୍ଦ୍ର ପ୍ରଧାନ, ଶିବପ୍ରସାଦ ସ୍ୱାଇଁ, ଅଶୋକ କୁମାର ଜେନା, ତ୍ରିଲୋଚନ ସାମଲଙ୍କ ସମେତ ବହୁ ସମର୍ଥକ ମଧ୍ୟ ଉପସ୍ଥିତ ରହିଥିଲେ।
ସାମଲ। ମୁଁ ସିଆରପିଏଫ୍ରେ ଚାକିରି କରିଥିଲି, 99ରେ ଭର୍ତ୍ତି ଥିଲି। 2022 ମେ 31 ତାରିଖରେ ଭଲେଣ୍ଟିୟର ରିଟାୟାରମେଣ୍ଟ ଆସିଲି। ଆସିଲା ପରେ ଆମର ଯେଉଁ ଗାଁ ପିଲାଟା ଯେଉଁ ଶହୀଦ ହେଇଗଲା, ଏଇଟା ବହୁତ ମୋତେ ଦୁଃଖ ଲାଗିଲା। ଭୁବନେଶ୍ୱର ଥିଲି, ଶୁଣିଲା ପରେ ମୁଁ ଆସିଲି। ଆସି ଯାହା ହଉ ତାର କାମ ସମ୍ପନ୍ନ ସବୁ କିଛି ହେଇଗଲା। ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା କିଛି ଦେଲେ, କିନ୍ତୁ ଆମର ଯେଉଁ ଶହୀଦ ପରିବାରକୁ ଆମ ରାଜ୍ୟ ସରକାର ତରଫରୁ କି ଆମର କୌଣସି ବ୍ଲକ ତରଫରୁ କୌଣସି ଅନୁକମ୍ପା ମିଳିନାହିଁ। କିନ୍ତୁ ତା କ୍ରିୟାକର୍ମ ଭିତରେ କିଛି ଅନୁକମ୍ପା ମିଳିଲେ ଆମେ ଟିକେ ବହୁତ ଖୁସି ହେବୁ। ଏଇଟା ଟିକେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ।
Bureau report, The News Today.